ନିର୍ବାଚନ ପାଇଁ ତିନୋଟି ପ୍ରମୁଖ ଦଳ ପ୍ରାର୍ଥୀ ହେଲା ପରେ ସରିଲା କର୍ମୀଙ୍କ ମହଲରେ ଉତ୍କଣ୍ଠା ସୃଷ୍ଟି ହେବା ଦେଖିବାକୁ ମିଳୁଛି। ଏପଟେ ଗ୍ରୀଷ୍ମ ଋତୁର ପ୍ରଭାବ, ସେପଟେ ନିର୍ବାଚନର ରାଜନୀତିକୁ ନେଇ ଉଷ୍ମତା ନିଜ ଦଳ ପାଇଁ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ଋତୁ ତାତି ରହିଥିଲେ ମଧ୍ୟ ରାଜନୀତିର ଉଷ୍ମତାରେ ନିଜ ଦଳର କର୍ମୀକୁ ଏକଜୁଟ କରିବାରେ ଅଣ୍ଟା ଭିଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ ଠାରେ କଂଗ୍ରେସ ଦଳର ଧର୍ମଗଡ ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ର ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ମାଙ୍କ ପୀଠଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଧର୍ମଗଡ଼ର ରୟାଲ ପ୍ଲେସ ପରିସରରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାରୀଙ୍କ ସଭାପତିତ୍ୱରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ରଶ୍ମିରେଖା ରାଉତ, ଜୁନାଗଡ଼ ବିଧାୟକ ପ୍ରାର୍ଥୀ ଫୁଲେଶ୍ୱର ନାୟକ, କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ, ଯୁବ ସମାଜ ସେବୀ ପୁରୁଷୋତ୍ତମ ଗୁପ୍ତା, ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ଦୁର୍ଗା ତଥା ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଆଗାମୀ ନିର୍ବାଚନରେ କିଭଳି ଭାବରେ ବିଜେଡି ବିଜେପି ଦଳକୁ ପରାଜିତ କରି ବିଜୟ ଲାଭ କରିବ, ପ୍ରାର୍ଥୀ ଘୋଷଣା ପୂର୍ବରୁ ସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି କଂଗ୍ରେସ 9 ଗୋଟି ଗ୍ୟାରେଣ୍ଟିକୁ ନେଇ ଅଞ୍ଚଳର ଜନସାଧାରଣଙ୍କୁ ବୁଝାଇ ଗଡ଼ କିପରି ଜିତିବେ, ସେ ବିଷୟରେ ପୁଣି ଥରେ ଆଲୋଚନା ହୋଇଥିଲା। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଯେହେତୁ ଆପଣମାନେ ମୋତେ, ମୁଁ ଜଣେ ସାଧାରଣ ପରିବାର, ଆଦିବାସୀ ପରିବାରର ଝିଅ, ଆଦିବାସୀ ପରିବାରର ବୋହୂ, ତ ମୁଁ ସାଧାରଣ ଜନତାଙ୍କ ପାଖରେ ଅପିଲ କରୁଛି, ସାଧାରଣ ଜନତାଙ୍କ ପାଖରେ ଭରସା କରୁଛି, ମୋତେ ବିଶ୍ୱାସ କରନ୍ତୁ ଆଉ ମୋତେ ଭୋଟ ଦିଅନ୍ତୁ। ମୁଁ ନିଶ୍ଚିତ ରୂପେ ଆପଣଙ୍କ କାମ କରିବି। ଏ ଭରସା ମୁଁ ଆପଣମାନଙ୍କୁ ଦେଉଛି ଏବଂ ମୋର ବିଶ୍ୱାସ ଅଛି ଯେ ଜନସାଧାରଣ, କଳାହାଣ୍ଡି ଏବଂ ନୂଆପଡ଼ା ଜନସାଧାରଣ ମୋର ଉପରେ ବିଶ୍ୱାସ କରିବେ ଏବଂ ମୋତେ ଜୟଯୁକ୍ତ କରିବେ।
ଶାସନରେ ଥିବା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମେ ବିକାଶ କରୁଛୁ ବୋଲି କହୁଛନ୍ତି, ତ କେଉଁ ପ୍ରସଙ୍ଗ ନେଇକରି ଆପଣ ଲୋକଙ୍କ ପାଖେ ପହଞ୍ଚିବେ ଆଉ ତାଙ୍କର ବିଶ୍ୱାସ ଭାଜନ ହେଇପାରିବେ?
ଆପଣ ଦେଖିଥିବେ ଯେ କଂଗ୍ରେସର ଗୋଟେ ନୋ ଗ୍ୟାରେଣ୍ଟି ଆପଣମାନେ ଦେଖିଥିବେ। ସେନେ ନାରୀ ନ୍ୟାୟ, କୃଷକ ନ୍ୟାୟ ଏବଂ ବେକାରୀ ସମସ୍ୟା ଉପରେ ସବୁ ଉପରେ କଂଗ୍ରେସ ଗୁରୁତ୍ୱ ଦେଇଛି, ପ୍ରାଥମିକତା ଦେଇଛି। ତ ଏ ସବୁକୁ ଆମେ ଲୋକଙ୍କ ପାଖରେ ନେମୁ। କଂଗ୍ରେସ ଯଦି ଜିତେ, ତାହେଲେ ନିଶ୍ଚିତ ରୂପେ ଏସବୁ ଆପଣ ଦେଖିବେ, ନିଶ୍ଚିତ ରୂପେ ଏସବୁ ହେବ।
ଯେହେତୁ କଳାହାଣ୍ଡି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଦାଦନ ସମସ୍ୟା ସବୁବେଳେ ଲାଗି ରହୁଛି। ବର୍ଷକରେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ କିଛି ନହେଲେ ବି 20ରୁ 25 ଜଣ ଦାଦନ ଶବ ଆସୁଛି, ତ ତାର ଉପରେ କ'ଣ କହିବେ?
ଦେଖନ୍ତୁ, ସେଇଟା ଆପଣ କହୁଥିଲେ ଯେ ବିଜେଡ଼ି ଏବଂ ବିଜେପି ଯଦି ବିକାଶ କରିଛି ବୋଲୁଛି, ତାହେଲେ ଦାଦନ କାହିଁକି ହେଉଛି ଭାଇ? ଆପଣ ସେଇଟା ଚିନ୍ତା କରନ୍ତୁ। ଯଦି ଦାଦନ ସମସ୍ୟା ଅଛି, ଆପଣମାନେ ଯଦି ଦାଦନ ସମସ୍ୟାକେ ଗୁରୁତ୍ୱ ଦେଉଛନ୍ତି, ତାହେଲେ କଳାହାଣ୍ଡି ବିକାଶ କେଉଁଠି ହେଲା?
ଦେଖି ଆସିଛୁ, ଜନତା ସହିତ ଜଡ଼ିତ ଅଛି, ଗାଁରେ ରହୁଛି। ବହୁତ ଚାଷ ଠାରୁ ଆରମ୍ଭ କରି ସବୁ ଦାଦନ ଆଜି ମଧ୍ୟ ନାରୀ ଅବହେଳିତ ରହିଛି, ନ୍ୟାୟ ପାଉନାହିଁ। ସ୍ୱର୍ଗବାସୀ ହେଇକରି ମଧ୍ୟ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ସେସବୁ ବହୁତ ମୁହୂର୍ତ୍ତ ଅଛି, ମୁଁ ଦେଖି ଆସିଛି। ସେସବୁ ଯଥାସମ୍ଭବ ତାଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚେଇ ତାଙ୍କ ସେବା କରିବା ପାଇଁ ମୁଁ ରହିବି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।